ତମେ ପୁଣି ଥରେ ସେଇ ଭୁଲ କରିଦେଲ ଶ୍ରଦ୍ଧା ଦାସ ପଟ୍ଟନାୟକ। 25 ବର୍ଷ ତଳେ ମୁଁ ଜିତିକି ବି ହାରି ଯାଇଥିଲି, କିନ୍ତୁ ଏଥର ମୁଁ ତମକୁ ନିଶ୍ଚୟ ହରେଇବି। ଆଉ ଏମିତି ଭାବରେ ହରେଇବି ଯେ ତମେ ଆଉ କେବେ ମୋ ସାମ୍ନାରେ ଠିଆ ହେବାର ସାହସ ବି କରିବନି, କେବେ ବି ନୁହେଁ।
ଜେଜେମା, ତମେ ମୋ ଉପରେ ନ ରାଗିକି ମୋ କଥା ଟିକେ ବୁଝିବାକୁ ଚେଷ୍ଟା ତ କର।
ମୁଁ କିଛି ବି ବୁଝିବାକୁ ଚାହେଁନି। ତୋର ଯାହା କହିବାର ଥିଲା ତୁ କହିସାରିଛୁ, ଆଉ ମୁଁ ସେସବୁ ଶୁଣି ବି ସାରିଛି। ମତେ ଆଉ ସେ ବିଷୟରେ କିଛି ବି କହିବା ଦରକାର ନାହିଁ। ତୁ ଦୟାକରି ଏଠୁ ଚାଲିଯା।
ପ୍ଲିଜ୍ ଜେଜେମା, ତମେ ଟିକେ ନ ରାଗିକି ମୋ କଥା ତ ଟିକେ ଶୁଣ।
ମୁଁ କହିଲି ନା, ମୁଁ କିଛି ବି ଶୁଣିବାକୁ ଚାହେଁନି।
ଆଚ୍ଛା, ମୁଁ ବୁଝିପାରୁଛି ଯେ ପିଉସୀ ମା ଏମିତି କିଛି ବଡ଼ ଭୁଲ ଗୋଟେ କରିଦେଇଛନ୍ତି ଯୋଉଥିପାଇଁ ତମେ ଚାହୁଁନ ଯେ ସିଏ ଘରେ ରୁହନ୍ତୁ ବୋଲି, ଏଇଆ ନା? ଆଉ ଏମିତିକି ତାଙ୍କ ପରିଚୟ ତମେ ସମସ୍ତଙ୍କ ସାମ୍ନାରେ ଲୁଚେଇଥିଲ, ଆଉ ଆଜି ସେଇ ପରିଚୟ ଆଜି ସମସ୍ତଙ୍କ ସାମ୍ନାରେ ଆସିଗଲା ଜେଜେମା। ରୁଦ୍ର ଭାଇ, ମନୀଷା ଦିଦି ବି ଜାଣି ସାରିଲେଣି ଯେ ସିଏ ହେଉଛନ୍ତି ତାଙ୍କ ଜେଜେମା। ଆଉ ତମେ ଯଦି ତାଙ୍କୁ ଏ ଘରେ ରହିବାକୁ ଦବନି, ତାହେଲେ ପ୍ରଥମେ ରୁଦ୍ର ଭାଇ ଆଉ ମନୀଷା ଦିଦି ତମକୁ ଭୁଲ ବୁଝିବେ, ଆଉ ହୁଏତ ସେମାନେ ତମ ଉପରେ ରାଗି ପାରନ୍ତି ଜେଜେମା, ଯୋଉଟାକି ମୁଁ କେବେ ବି ଚାହିଁବିନି।
ମୁଁ ଯେତେବେଳେ ଛୋଟ ଥିଲି, ତମେ ମୋ ମା କୋଳରୁ ମତେ ଛଡେଇକି ନେଇ ଆସିଥିଲ। ତମର କଣ ଉଦ୍ଦେଶ୍ୟ ଥିଲା ଯୋଉଥିପାଇଁ ତମେ ଛୋଟବେଳୁ ମୋ ମା କୋଳରୁ ମତେ ଛଡେଇକି ନେଇ ଆସିଥିଲ?
ଏ ବାବା, ତୁ ଦେଖୁଛୁ ତ ଏମାନଙ୍କୁ? ଏମାନେ ଏତେ ବର୍ଷ ହେଲା ମିଛ କହିକି ଆମ ଦି ଜଣଙ୍କୁ କେମିତି ଅଲଗା କରିକି ରଖିଥିଲେ, ତୁ ଦେଖୁଛୁ ତ?
ତମେ ତ ନିଜେ ଦେଖିଲ ଜେଜେମା, ରୁଦ୍ର ଭାଇ ସେତେବେଳେ କ'ଣ କହିଲା ଯେ ତମେ ଯଦି ପିଉସୀଙ୍କୁ ଏ ଘରେ ରହିବାକୁ ଦବନି, ତାହେଲେ ସେ ଦିଦିକୁ ନେଇକି ଘରୁ ଚାଲିଯିବ। ତମେ କ'ଣ ଏସବୁ ଦେଖିବାକୁ ଚାହିଁବ କି ନା? ଏସବୁ ଦେଖିଲା ପରେ ତମେ ଖୁସିରେ ରହିପାରିବ, ଶାନ୍ତିରେ ରହିପାରିବ, ମୋତେ କହିଲ?
ଭାଉଜ, ତମେ ଜିନିଷପତ୍ର ପ୍ୟାକ୍ କରିବା ଆରମ୍ଭ କରିଦିଅ।
କୁହ ଜେଜେମା, ତମେ କ'ଣ କେବେ ବି ଏ କଥାକୁ ସ୍ୱୀକାର କରିପାରିବ ନା ଆମେ ଦୁଇ ଜଣ ସେ ଦୁଇ ଜଣଙ୍କ ବିନା କେବେ ଶାନ୍ତିରେ ରହିପାରିବା?
ନା, ମୁଁ ଏଇଟା କେବେ ବି ସ୍ୱୀକାର କରିପାରିବିନି।
ତାହେଲେ ପ୍ଲିଜ୍ ଜେଜେମା, ଆଟଲିଷ୍ଟ ସେ ଦୁଇ ଜଣଙ୍କ ଖୁସି ପାଇଁ ତମେ ପିଇସି ମାଙ୍କୁ ଏ ଘରେ ରହିବାକୁ ଦିଅ। ଆଉ ସିଏ ତ କହିଲେ ନା ଯେ ସେ ବଦଳି ଯାଇଛନ୍ତି ବୋଲି, ହୁଏତ ସେଇଟା ସତ ହେଇଥାଇପାରେ। ପ୍ଲିଜ୍ ଜେଜେମା, ତମେ ଆଉ ଗୋଟିଏ ଚାନ୍ସ ଦିଅ ତାଙ୍କୁ।
ଠିକ ଅଛି, ତୁ ଯଦି କହୁଛୁ, ମୁଁ କେବଳ ରୁଦ୍ର ଆଉ ମନୀଷା କଥା ଚିନ୍ତା କରି ମୋହିନୀକୁ ଏ ଘରେ ରହିବା ପାଇଁ ଅନୁମତି ଦଉଛି, କିନ୍ତୁ ମୁଁ ପରେ ଯଦି ଜାଣିବାକୁ ପାଇଲି ସେ ପୁଣି ଥରେ କିଛି ଖରାପ କାମ କରୁଛନ୍ତି,
ସେତେବେଳେ ତମର ଯାହା ଇଚ୍ଛା ତମେ ସେୟା କରିବ, ମୋର ସେତେବେଳେ କିଛି କହିବାର ନାହିଁ, ମୁଁ ପୁରା ଚୁପ୍ ଖୁସି। ଜେଜେମା, ତୁମେ ଆଉ କ'ଣ ଭାବୁଛ ଯେ? ଏବେ ତ ଟିକେ ହସିଦିଅ, ହସିଦିଅ ଟିକେ। ଜେଜେମା, ତମର ଯେମିତି ସିରିୟସ୍ ଏକ୍ସପ୍ରେସନ୍ ନା, ମୋତେ ଜମାରୁ ବି ଭଲ ଲାଗୁନି। ପ୍ଲିଜ୍ ନା, ତମେ ହସିଦିଅ ପ୍ଲିଜ୍।
ଆରେ ଆରେ, ତମ ଦି ଜଣଙ୍କର ଶାଗ ମାଛ କର୍ମ ତ ଅଧାରେ ରହିଗଲା। ରେଖା ନିଜ ହାତରେ ସମସ୍ତଙ୍କ ପାଇଁ ରୋଷେଇ କରିଥିଲା, ଆଉ ସେ ନିଜ ହାତରେ ସମସ୍ତଙ୍କୁ ଖାଇବାକୁ ବି ବାଢ଼ିକି ଦବାର ଥିଲା। ଦେଖ ବାବା, ଏମିତିରେ ବି ବହୁତ ଡେରି ହେଇଗଲାଣି, ଆଉ ଡେରି କରିବାଟା ଠିକ ହବନି। ଚାଲ ଆମେ ଯିବା। ସୌଭାଗ୍ୟ, ଚାଲେ।
ମୁଁ ଏବେ ହିଁ ଘର ଛାଡ଼ିକି ଚାଲିଯିବି। ଦୟାକରି ପ୍ଲିଜ୍ ମତେ କେହି ବି ଅଟକେଇବାକୁ ଚେଷ୍ଟା କରିବନି, କେହି ବି ନୁହେଁ।
ଆପଣ ଏମିତି କାହିଁକି କହୁଛନ୍ତି ମା? ସୌଭାଗ୍ୟ ତ ଜେଜେମାଙ୍କ ସହିତ କଥା ହେବା ପାଇଁ ଯାଇଛନ୍ତି, ତାଙ୍କୁ ଆସିବାକୁ ଦିଅନ୍ତୁ, ସେ ନିଶ୍ଚୟ ଜେଜେମାଙ୍କୁ ବୁଝେଇକି ନେଇକି ଆସିବେ।
ରେଖା, ତୁ ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର ମା। ଭାଉଜ ଚାହୁଁନାହାନ୍ତି ଯେ ମୁଁ ଏ ଘରେ ରହେ ବୋଲି। ସିଏ ନ ଚାହିଁଲେ ମୁଁ ଏ ଘରେ କେମିତି ରହିପାରିବି କହିଲୁ?
ତମମାନଙ୍କ ଭିତରେ ଏମିତି କ'ଣ ଝଗଡ଼ା ହେଇଥିଲା କି ସିଏ ତମ ଉପରେ ଏତେ ରାଗିଛନ୍ତି?
ତମେ ଟିକେ ଚୁପ୍ ରୁହ ରୀତା। ସେଇଟା ସେମାନଙ୍କ ପରିବାରର ମାମଲା, ସେଥିରେ ତମର ମୁଣ୍ଡ ପୁରେଇବା କିଛି ଦରକାର ନାହିଁ।
ଆସିଗଲେ ସେମାନେ, ହେଲେ ସେମାନଙ୍କୁ ନ ଦେଖିବାର ଅଭିନୟଟା ମୋତେ କରିବାର ଅଛି। ହଁ।
ରୁଦ୍ର ପୁଅ, ଦେଖ, ମୁଁ ସିନା ଏ ଘର ଛାଡ଼ିକି ଚାଲିଯିବି, କିନ୍ତୁ ମୁଁ ଗଲା ପରେ ତୁ ଏ ଘର ଛାଡ଼ିକି ଯିବା କଥା ଭାବିବୁନି ପୁଅ। ଦେଖେ ବାବା ରୁଦ୍ର, ଭାଉଜ ତମ ଦି ଜଣଙ୍କୁ କେତେ ସ୍ନେହରେ ଆଉ ଯତ୍ନରେ ପାଳିଛନ୍ତି କହିଲୁ, ଏଡ଼ିକିଟାରୁ ଏଡ଼େ ବଡ଼ କରିଛନ୍ତି କହିଲୁ। ତୁ ତାଙ୍କ ମନରେ କେବେ ହେଲେ କଷ୍ଟ ଦବୁନି, କେବେ ବି କଷ୍ଟ ଦବୁନି। ମୁଁ ଯାଉଛି ବାବା ଘର ଛାଡ଼ିକି, ହେଲା?
ଠିକ ଅଛି, ମୁଁ ଜେଜେମାକୁ କେବେ ବି କଷ୍ଟ ଦେବିନି, କିନ୍ତୁ ତମେ ବି କୁଆଡ଼େ ଯିବନି। ସୌଭାଗ୍ୟ ତମକୁ କହିଲା ତମେ ଆଜି ପରଠୁ ଏଇଠି ହିଁ ରହିବ, ତ ତମେ ବାରମ୍ବାର ଯିବା କଥା କ'ଣ ପାଇଁ କହୁଛ?
ମୁଁ ତ ଏଠି ରହିବାକୁ ରାଜି, କିନ୍ତୁ ଭାଉଜ ତ ଚାହୁଁନାହାନ୍ତି ନା ଯେ ମୁଁ ଏଠି ରହେ ବୋଲି। ତ ଭାଉଜ ନ ଚାହିଁଲେ ମୁଁ କେମିତି ଏଠି ରହିପାରିବି କହିଲୁ? ତୁ ପ୍ଲିଜ ମୋ କଥା ବୁଝିବାକୁ ଚେଷ୍ଟା କର। ତୁ ଜିଦ୍ଦି କରନି ବାବା, ମତେ ଏଠୁ ଯିବାକୁ ଦେ, ଯିବାକୁ ଦେ ପ୍ଲିଜ।
ତମର କୁଆଡ଼େ ବି ଯିବା ଦରକାର ନାହିଁ। ଆଜିଠୁ ତମେ ଏଇ ଘରେ ରହିବ।
Thank you ଜେଜେମା, ତମେ କଥା ରାଜି ହେଇଗଲ। ଜେଜେମା ଆଜିଠୁ ଏଇଠି ରହିବେ?
ମୁଁ କେବଳ ମନୀଷା ଆଉ ତୋର ଖୁସି ପାଇଁ ଏ କଥାରେ ରାଜି ହେଇଛି, ନହେଲେ ସେ ଏଠି ରହିବା ତ ଦୂରର କଥା, ମୁଁ ତାଙ୍କୁ ଏ ଘରେ ପାଦ ବି ପକେଇବାକୁ ଦେଇନଥାନ୍ତି।
ତମେ ପୁଣି ଥରେ ସେଇ ଭୁଲ କରିଦେଲ ଶ୍ରଦ୍ଧା ଦାସ ପଟ୍ଟନାୟକ। 25 ବର୍ଷ ତଳେ ମୁଁ ଜିତିକି ବି ହାରି ଯାଇଥିଲି, କିନ୍ତୁ ଏଥର ମୁଁ ତମକୁ ନିଶ୍ଚୟ ହରେଇବି। ଆଉ ଏମିତି ଭାବରେ ହରେଇବି ଯେ ତମେ ଆଉ କେବେ ମୋ ସାମ୍ନାରେ ଠିଆ ହେବାର ସାହସ ବି କରିବନି, କେବେ ବି ନୁହେଁ।